ଧନୀ ଧନୀ ଠାରୁ କୋଟିକୋଟି ଟଙ୍କା ଲୁଟିଲା ଆଉ ବଡ଼ ବଡ଼ ଅଭିନେତ୍ରୀଙ୍କ ସହ ରାତି କାଟିଲା, କିନ୍ତୁ ଗରିବ ଅସହାୟକୁ ଦେଖିଲେ ଛାତି ତରଳି ଯାଉଥିଲା। ହଁ ଆଜ୍ଞା, ଏ ହେଉଛି ସୁକେଶ ଚନ୍ଦ୍ରଶେଖର, ଭାରତର ଗୋଟିଏ ସବୁଠାରୁ ବଡ଼ ଚୋର। ଏବେ ଜେଲ୍ ଭିତରେ, କିନ୍ତୁ ବାହାରେ ଏବେ ବି କୋଟିକୋଟି ଟଙ୍କା ରହିଛି। ଟଙ୍କାରେ ବଲିଉଡ ଅଭିନେତ୍ରୀମାନଙ୍କୁ ନିଜ ଖଟକୁ ଡାକୁଥିଲା ସୁକେଶ ଚନ୍ଦ୍ର, ଆଉ ମୁହଁ ଉପରେ ଫୋପାଡ଼ୁଥିଲା କୋଟିକୋଟି ଟଙ୍କା। ଦାମୀ ଗିଫ୍ଟ ସାଙ୍ଗକୁ ଦାମୀ କାର୍ ଦେଉଥିଲା। ଆଉ ଏବେ ପୁଣି ଥରେ ସାମ୍ନାକୁ ଆସିଛି ସୁକେଶ ଚନ୍ଦ୍ରଶେଖର ନାଁ। କାରଣ ଯେତେବେଳେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଜୀବନ ହାରିଥିବା ପରିବାରଙ୍କୁ 10 କୋଟି ଟଙ୍କା ଦବ କହିଲା ସୁକେଶ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜେଲ୍ ଭିତରେ ସୁକେଶ ଚନ୍ଦ୍ରଶେଖର, କିନ୍ତୁ କେମିତି ଦବ 10 କୋଟି? ଏଥିପାଇଁ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁମତି ମାଗିଛି। ଏ ଟଙ୍କା ନିଜ ରୋଜଗାରରୁ ନିଜ ପାଣ୍ଠିରେ ଦେବାକୁ ଚାହୁଁଛି ବୋଲି ସୁକେଶ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସୁକେଶ ନାଁରେ ଏକାଧିକ ଠକେଇ ମାମଲା ରହିଛି। ସେ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ବନ୍ଦୀ ରହିଛି। ରେଳ ଦୁର୍ଘଟଣାରେ ଯେଉଁ ପିଲାମାନେ ଅନାଥ ହୋଇଗଲେ, ସେମାନଙ୍କ ପାଠପଢ଼ାରେ ଏହି ଟଙ୍କା ଖର୍ଚ୍ଚ କରିବାକୁ ସୁକେଶ କହିଛି। ତା ସହିତ ଏ ଘଟଣା ବିଷୟରେ ଯେତେବେଳେ ସୁକେଶ ଚନ୍ଦ୍ର ଶୁଣିଥିଲା, ସେତେବେଳେ ତା ଆଖିରୁ କୁଆଡ଼େ ଲୁହ ଖସି ଆସିଥିଲା। ଏତେ କୋଟିକୋଟି ଟଙ୍କା ଚୋରାଉଥିବା ସୁକେଶ ଏ ରେଳ ଦୁର୍ଘଟଣାର ଦୃଶ୍ୟ ଦେଖିଲା ପରେ କାନ୍ଦି ପକାଇଥିଲା। ସୁକେଶ ଚିଠିରେ ଲେଖିଥିଲା, ପୂର୍ବରୁ ସରକାର ପ୍ରଭାବିତଙ୍କୁ ସମସ୍ତ ସହଯୋଗ ଯୋଗାଉଥିବା ବେଳେ ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ଓ ଉତ୍ତମ ନାଗରିକ ହିସାବରେ 10 କୋଟି ସହଯୋଗ କରିବାକୁ ଚାହୁଁଛି। ବିଶେଷ କରି ଏହି ଟଙ୍କା ଦୁର୍ଘଟଣାରେ ଯେଉଁ ପରିବାର ଏକମାତ୍ର ରୋଜଗାରିଆଙ୍କୁ ହରାଇଛି, ସେମାନଙ୍କ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ ହେବ। ତେବେ ସୁକେଶ ଚନ୍ଦ୍ର ବିଷୟରେ ହୁଏତ ଆପଣ ଏହି ସୂଚନା ବି ଜାଣିଥିବେ ଯେ ଗୋଟିଏ ସମୟରେ ଜାକ୍ଲିନ୍କୁ କିଭଳି ଦାମୀ ଗିଫ୍ଟ ଦେଇ ତାଙ୍କୁ ପାଗଳ କରିଦେଇଥିଲା ନିଜ ପ୍ରେମରେ। ହଁ ଆଜ୍ଞା, ଜାକ୍ଲିନ୍କୁ ଫୋନ୍ କରିଥିଲା ସୁକେଶ, କିନ୍ତୁ ଉଠାଇଥିଲେ ମ୍ୟାନେଜର। ମ୍ୟାନେଜରଙ୍କୁ କହିଥିଲା ଜାକ୍ଲିନ୍କୁ ଫୋନ୍ ଦିଅ। ଆଉ ଜାକ୍ଲିନ୍ ଯେତେବେଳେ ଫୋନ୍ ଉଠାଇଥିଲେ, ସୁକେଶ କହିଥିଲା ଗୋଟିଏ ଗିଫ୍ଟ ପଠାଉଛି, ଦେଖିନିଅ। ଯାହା କୁହାଯାଉଛି 2 କୋଟି ଟଙ୍କାର ଗୋଟିଏ କାର୍ ଗିଫ୍ଟ କରିଥିଲେ ସୁକେଶ ଚନ୍ଦ୍ରଶେଖର, ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଜାକ୍ଲିନ୍। ଆଉ ଏଭଳି ଦାମୀ ଦାମୀ ଗିଫ୍ଟକୁ ଦେଖି ପାଖକୁ ପାଖକୁ ଯାଇଥିଲେ ଜାକ୍ଲିନ୍। ଏଭଳି ଭାବେ ବହୁ ଦାମୀ ଦାମୀ ହିରୋଇନମାନଙ୍କୁ ଟଙ୍କା ପଇସା ଫୋପାଡ଼ି ନିଜର କରିଥିଲେ ସୁକେଶ ଚନ୍ଦ୍ରଶେଖର, ଆଉ କୋଟିପତିମାନଙ୍କୁ ସହଜରେ ଲୁଟୁଥିଲେ। ତେବେ ସୁକେଶ କହିଛି, ସାଉଥ ଇଣ୍ଡିଆର ସବୁ 5 ରାଜ୍ୟରେ ତାର ଅନେକ ସଂସ୍ଥା କାମ କରୁଛି ଏବେ ବି, ଯାହାକି ଗରିବମାନଙ୍କୁ କୁଆଡ଼େ ସାହାଯ୍ୟ କରୁଛି। Bureau report, Odisha Bhaskar.